କିରଣବାଳା ଓ ଉଷାରାଣୀଙ୍କ ସଂଘର୍ଷମୟ କାହାଣୀ ଅବର୍ଣ୍ଣନୀୟ। ଦୃଢ଼ ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମ ସେମାନଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇଛି। ସରକାର ସେମାନଙ୍କୁ ଦେଇଛନ୍ତି ଲକ୍ଷପତି ଦିଦିର ମାନ୍ୟତା। ଅସ୍ତରଙ୍ଗରୁ ଦେଖିବା ଏହି ରିପୋର୍ଟ।
ଦୃଢ଼ ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ ବ୍ୟର୍ଥ ଯାଏ ନାହିଁ, ସଫଳତାର ଶୀର୍ଷରେ ପହଞ୍ଚାଏ। ପୁରୀ ଅସ୍ତରଙ୍ଗ ନିକଟ କେନ୍ଦ୍ରାପଟି ଗାଁର କିରଣବାଳା ମହାପାତ୍ର ଓ ବିଜିପୁର ଗାଁର ଉଷାରାଣୀ ସାହୁ ହେଉଛନ୍ତି ଏହାର ନିଛକ ଉଦାହରଣ। ସେଇଥିପାଇଁ ତ ସରକାର ସେମାନଙ୍କୁ ଦେଇଛନ୍ତି ଲକ୍ଷପତି ଦିଦିର ମାନ୍ୟତା। କିରଣବାଳା ମହାପାତ୍ର, ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2 ପାସ୍। ବିବାହ ପରେ ପରିବାର ଚଳିବା କଷ୍ଟ ହେଲା। ବ୍ୟତିବ୍ୟସ୍ତ ନ ହୋଇ କିରଣବାଳା ଅଣ୍ଟା ଭିଡ଼ିଲେ। ପ୍ରଥମେ ସିଆର୍ପି ଭାବେ କାର୍ଯ୍ୟ ଆରମ୍ଭ କଲେ। ପରେ ଗୋଟିଏ ସିଲେଇ ମେସିନ୍ କିଣି ଡ୍ରେସ୍ ତିଆରି କରି କିଛି ଟଙ୍କା ରୋଜଗାର କଲେ। ସେଥିରେ ଅଭାବ ଦୂର ହେଲା ନାହିଁ। କୁକୁଡ଼ା ଫାର୍ମ କଲେ। ପରେ ଛୋଟ ଧାନକଳ ଆଉ ଅଟା ପେସା କଳ ବସାଇଲେ। ପରେ ଚାପତି ବ୍ୟବସାୟ କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି।
ଚାହାପତି ଆଣିବି ପ୍ୟାକେଟ୍ କରିକି ବିକୁଛି। ଛୋଟ ରାଇସ୍ ମିଲ୍ ଗୋଟେ ଅଛି, ଅଟା କଳ ଗୋଟେ ଅଛି। ଅଟା, ମାଣ୍ଡିଆ, ଛତୁଆ, କୋଳଥ ତା ଦେହରେ ସବୁ ପେଶା ହୁଏ। ତା ସହିତ ଫାର୍ମ ବି ଗୋଟେ କରିଛି, 1000 1200 କାପାସିଟିର ଗୋଟେ ଫାର୍ମ ଅଛି, କୁକୁଡ଼ା ଫାର୍ମ। ତା ଦେହରେ ବି କୁକୁଡ଼ା ରଖେ, ପିଲା ରଖି କାମ କରେ, ନିଜେ ବି କରେ। ଲକ୍ଷପତି ଦିଦି ସେଦିନ ହଠାତ୍ ବ୍ଲକରୁ ଫୋନ୍ ଆସିଲା ତ, ଆଉ ତୋ ନାଁ ଲକ୍ଷପତି ଦିଦି ହେଇଛି, ଆଉ ତୁ ଆସିବୁ, ମିଟିଂ ଅଛି, ସାର୍ଟିଫିକେଟ୍ ଦିଆହେବ। ମୁଁ ତ ଲକ୍ଷପତି ଦିଦି ଉପରେ କିଛି ଜାଣିନି। ଯଦି ଗଭର୍ଣ୍ଣମେଣ୍ଟର କ'ଣ ଥିବ କ'ଣ ସୁବିଧା, ତାହେଲେ ହୁଏତ ଖୁସି ହେବି। ମୁଁ ବିଜନେସଠୁ ଆଉ ଟିକେ ଆଗକୁ ନେବାକୁ ଚେଷ୍ଟା କରିବି।
ଗାଈ ରଖିଥିଲେ, ତାପରେ ଛୋଟିଆ କ୍ଷୀର ଷ୍ଟୋରଟେ କଲେ। ଏବେ ତାଙ୍କ କ୍ଷୀର ଷ୍ଟୋର ଭଲ ଚାଲିଛି, ସେଥିପାଇଁ ଆଉ ଗୋଟେ ଦୋକାନ କରିଛନ୍ତି, ମାଛ ଚାଷ ବି କରିଛନ୍ତି। ତାପରେ ଏଥିପାଇଁ ସିଆର୍ପି ପୋଷ୍ଟ ବି ତାଙ୍କର, ସିଏ ବି 2 ନମ୍ବରରେ ଆମର ରହିଛନ୍ତି ସିଆର୍ପିରେ। କେନ୍ଦ୍ରାପଡ଼ାର ଏଇ 2 ଜଣ ମହିଳା ଆମର ସେ ଲକ୍ଷପତି ଦିଦି ହେଇଛନ୍ତି, ସେଥିପାଇଁ ସରକାରଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ସେହିପରି ଅସ୍ତରଙ୍ଗ ବ୍ଲକ ବିଜିପୁରର ଉଷାରାଣୀ ସାହୁ, ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 3। ଶାଶୁଘରକୁ ଆସିବା ପରେ ଆର୍ଥିକ ଅନାଟନରେ ପଡ଼ି ପିଲାଙ୍କ ପାଠପଢ଼ା ଠିକ୍ ଭାବେ କରିପାରୁନଥିଲେ। କିରଣବାଳାଙ୍କ ପରି ଉଷାରାଣୀ ସିଆର୍ପି ଭାବେ କାମ ଆରମ୍ଭ କଲେ। ଲୋକଙ୍କ କଥାକୁ ଖାତିର ନକରି ଆତ୍ମନିର୍ଭରଶୀଳ ହେବା ପାଇଁ କ୍ଷୀର ବ୍ୟବସାୟ କଲେ। ପରେ ଆଗକୁ ବଢ଼ି ମାଛ ଓ ପରିବା ଚାଷ କରିବା ସହିତ 2ଟି ଗାଈ ପାଳିଛନ୍ତି। ଘର କୋଣରେ ନ ରହି କିପରି ଆତ୍ମନିର୍ଭରଶୀଳ ହୋଇପାରିବେ ମହିଳାମାନଙ୍କୁ ବୁଝାଉଛନ୍ତି ଉଷାରାଣୀ। କିରଣବାଳାଙ୍କ ପରି ଲକ୍ଷପତି ଦିଦି ସମ୍ମାନର ଅଧିକାରିଣୀ ହୋଇପାରିଛନ୍ତି ଉଷାରାଣୀ।
ଏକୁ ନେଇକରି ମୁଁ ବହୁତ ଖୁସି ଅଛି ଏବଂ ମୁଁ ଯେଉଁ କାର୍ଯ୍ୟ ଗୁଡ଼ାକ କରୁଛି ତାକୁ ସରକାରଙ୍କ ଲୋକଲୋଚନକୁ ହେଉଛି ଆସିବ ଏବଂ ମୋ ଦ୍ୱାରା ପ୍ରେରିତ ହୋଇ ମୋ ଗାଁର ମହିଳାମାନେ ମଧ୍ୟ ସିଏ କିପରି ଲକ୍ଷପତି ଦିଦି ହେବେ ସେଥିପାଇଁ ମଧ୍ୟ ତାଙ୍କର ଉତ୍ସାହ ଆହୁରି ବଢ଼ିବ।
ମହିଳାମାନଙ୍କୁ କହୁଛନ୍ତି ଯେ ଏତେ ଏଇ ସଂସ୍ଥା କଲେ ଏତିକି ଟଙ୍କା ଇନକମ୍ କରିବ, ତାପରେ ଚଳି ବି ପାରିବ ସୁବିଧାରେ, ଆଉ ସ୍ୱାମୀମାନଙ୍କୁ କିଛି ଅପେକ୍ଷା କରିବାକୁ ପଡ଼ିବନି, ନିଜେ କିଛି ଉନ୍ନତି କରିବ।
ଅସ୍ତରଙ୍ଗରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।